ଆୟୋଜନ କରିଛନ୍ତି। ଆସନ୍ତୁ ତାର ସିଧା ପ୍ରସାରଣ ଦେଖିନେବା।
ତାକୁ ସେ ବାଟ ମାରଣା କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ ହାତ ଗୁଞ୍ଜା ନଦେଲେ ଆବାସ ଯୋଜନାରେ ନାଁ ପଶି ପାରୁନି। ସ୍ୱଚ୍ଛ ଭାରତରେ ଟଏଲେଟ୍ ଯୋଜନା, ତାହା ମଧ୍ୟ ବାଟ ମାରଣ। ପ୍ରତ୍ୟେକ ଯୋଜନା ଯାହା ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଛନ୍ତି, ସବୁ ଯୋଜନା ଓଡ଼ିଶାରେ ବାଟ ମାରଣା ହେଉଛି। ଏବଂ ବିଶେଷ କରି ଆଜି ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତା ଆଜି ବିପଦରେ। ଆଜି ଅଣ ଓଡ଼ିଆଙ୍କ ହାତରେ ଓଡ଼ିଶାର ଶାସନ। ଏ ସମସ୍ତ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଚିନ୍ତିତ। ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏ ସମସ୍ତ ବିଷୟକୁ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଆସନ୍ତା 6 ତାରିଖ ଦିନ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। 6 ତାରିଖ ଦିନ ସକାଳ 10ଟା ବେଳେ ବ୍ରହ୍ମପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଏବଂ ପୁଣି ଅପରାହ୍ନ 12:30 ବେଳେ ନବରଙ୍ଗପୁରରେ ଆଉ ଏକ ସଭାକୁ ସମ୍ବୋଧିତ କରିବେ। ଦୁଇଟି ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ତେଣୁ ଯେଉଁଭଳି ଭାବରେ ଓଡ଼ିଶାବାସୀ ଅପେକ୍ଷା କରିକି ରହିଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ପ୍ରିୟ, ଯିଏ ପ୍ରତ୍ୟେକ ସମୟରେ ଗରିବ ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ମୁହଁରୁ ଦୁଇପଦ କଥା ଶୁଣିବା ପାଇଁ ଓଡ଼ିଶାର ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ସେ ସମୟ ଆସି ପହଞ୍ଚିଲା। 6 ତାରିଖ ଦିନ ଦୁଇଟି ପାର୍ଲାମେଣ୍ଟରେ ଦୁଇଟି ବଡ଼ ସଭା ହେବ। ସେ ସଭା ମାଧ୍ୟମରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କୁ ଆଗ୍ରହ କରିବେ, ଆପିଲ କରିବେ। ତେଣୁ ଆମେ ସମସ୍ତେ ଉତ୍ସାହୀ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସେଦିନ ହେବ ଏବଂ ତାର ଫଳ ନିଶ୍ଚିତ ଭାବରେ ଓଡ଼ିଶାବାସୀ ପାଇବେ। ଓଡ଼ିଶାବାସୀ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାରୁ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଦ୍ୱାରା ବଞ୍ଚିତ ହୋଇଛନ୍ତି, ଏଠି ଯଦି ଓଡ଼ିଶାରେ ସରକାର ହେବ, କେନ୍ଦ୍ରରେ ସରକାର ହେବ, ତାହେଲେ କେନ୍ଦ୍ର ପଠାଉଥିବା ଯୋଜନା ଓଡ଼ିଶାରେ ପହଞ୍ଚିବ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଗମନ, ଏ ଆଗମନ ଓଡ଼ିଶାରେ ସରକାର ପରିବର୍ତ୍ତନର ପୂର୍ବ ସୂଚନା। ନିଶ୍ଚିତ ଭାବରେ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗସ୍ତ ଅଛି, ଏ ଗସ୍ତ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆଣିବାରେ ସଫଳ ହେବ। କହିଦେଇଛି ଦିଟା ପ୍ରଥମ। ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଛି ବିଭିନ୍ନ ନେତାଙ୍କର ଗସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ଶୁଣିବେ ଜଣେ ଜଣେ ନେତାଙ୍କର ଗସ୍ତ ହେଉଛି, ଦି ଦି ଜଣ ନେତାଙ୍କର ଗସ୍ତ ହେଉଛି। ଭାରତୀୟ ଜନତା ପାର୍ଟି ଭାରତ ବର୍ଷ ଆଗରେ, ଓଡ଼ିଶାର ଲୋକ ହେଉଛନ୍ତି ସବୁଠୁ ଆଗରେ। ଓଡ଼ିଶା ଲୋକ ଅବହେଳିତ ହେଇଛନ୍ତି, ଓଡ଼ିଶାର ଲୋକ ଅବହେଳିତ ହେଇଛନ୍ତି। ଆକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଠିକ ଭାବରେ ଏ ଘଟଣାକୁ ଆକଳନ କରିଛନ୍ତି। ତେଣୁ ଓଡ଼ିଶାରେ କିଭଳି ଭାବରେ ଲୋକ ମୋଦିଙ୍କ ଯୋଜନାର ସଫଳତା ପାଇବେ, ତା ପାଇଁ ଭାରତ ସରକାର, ଭାରତୀୟ ଜନତା ପାର୍ଟି କେନ୍ଦ୍ର ପୂର୍ଣ୍ଣ ମାତ୍ରାରେ ପ୍ରଯତ୍ନ ଆରମ୍ଭ କରିଛି ଏବଂ ସେଥିପାଇଁ ଯେତେ ନେତାଙ୍କର ଆବଶ୍ୟକ ସବୁ ନେତା ଏଠିକି ଆସିବେ ଏବଂ ଏ ସରକାରର ମୁଖାକୁ ଖୋଲିବେ, ଲୋକଙ୍କ ପାଖରେ ଆଗ୍ରହ କରିବେ ଯେ ଏ ସରକାର ହେଲେ ଆପଣଙ୍କର ଉନ୍ନତି ହେବ। ଯଦି ଓଡ଼ିଶାରେ ଯେଉଁ ସରକାର ଅଛି, ଏ ସରକାର ବିକାଶ ନାଁରେ ବିନାଶ କରୁଛି, ହରିଲୁଟ କରୁଛି, ତା ବିରୁଦ୍ଧରେ ଏଠି ଗୋଟେ ସ୍ୱଚ୍ଛ ପ୍ରଶାସନ ଆସିବ। ସେଥିପାଇଁ ଭାରତବର୍ଷର ତମାମ ନେତା, ନଡ୍ଡାଜୀଙ୍କର ଗସ୍ତ ହେଇଥିଲା, ପୁଣି ନଡ୍ଡାଜୀଙ୍କର ଗସ୍ତ ହେବ, ଅମିତ ଶାହଜୀଙ୍କର ଗସ୍ତ ହେବ, ରାଜନାଥ ସିଂଙ୍କର ଗସ୍ତ ହେବ, ତମାମ ବଡ଼ ନେତାମାନଙ୍କ ସହିତ ଅନେକ ନେତା, ଯୋଗୀ ଆଦିତ୍ୟନାଥଙ୍କର ଗସ୍ତ ହେବ, ସ୍ମୃତି ଇରାନୀଙ୍କର ଗସ୍ତ ହେବ, ସମସ୍ତ ନେତାମାନଙ୍କର ଓଡ଼ିଶାକୁ ଫୋକସ୍, ଓଡ଼ିଶା ଗସ୍ତ ହେବ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ।
ସମସ୍ତଙ୍କୁ ଧନ୍ୟବାଦ। କ'ଣ ଡାକିଲେଣି ମାନସ? ମାନସ।
ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣମାନଙ୍କୁ କହି ରଖୁଛୁ, ଆସନ୍ତା 6 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, ସେ ସମୟରେ ଓଡ଼ିଶାରେ ଅର୍ଥାତ୍ ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି ରୋଡ୍ ଶୋ କାର୍ଯ୍ୟକ୍ରମ। ସେହିଭଳି ନବରଙ୍ଗପୁରରେ ଏକ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ ମୋଦି।
ଆମେ ପୂର୍ବରୁ ଦେଖିଥିଲେ ଅମିତ ଶାହ ଏବଂ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ରହିଥିଲା ଏବଂ ପରେ ପରେ ଅର୍ଥାତ୍ ଆସନ୍ତା 6 ତାରିଖରେ, ମେ 6 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମେ 13 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହୁଛି ଓଡ଼ିଶାରେ, ଯେଉଁ ସମୟରେ କି କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ଏ ଚାରିଟି ଲୋକସଭା କ୍ଷେତ୍ର ଅଧୀନରେ ଭୋଟ ପଡ଼ିବ ଏବଂ ବିଧାନସଭାରେ ମଧ୍ୟ ଭୋଟ ପଡ଼ିବ। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି।